Hey guys, welcome back to my channel. ତ ଭଲ ଅଛ ସମସ୍ତେ? ଭଲ ଥିବ ବୋଲି ଲାଗୁଛି। କରୋନା ପରିସ୍ଥିତି ବହୁତ ସିରିୟସ୍ ନାଇଁ କି? ସେଇ ପରିସ୍ଥିତି ଭିତରେ ମୋତେ ଗୋଟେ ଜିନିଷ ମନେ ପଡ଼ିଗଲା କି ଇଞ୍ଜିନିୟରିଂ କଲାବେଳେ ମୁଁ ବିଟେକ୍ ଇଲେକ୍ଟ୍ରୋନିକ୍ସ ଆଉ ଟେଲିକମ୍ୟୁନିକେସନରେ କରିଥିଲି, ଘନଶ୍ୟାମ ହେମଲତାରେ କରିଥିଲି, ପୁରୀ ଘନଶ୍ୟାମ ହେମଲତାରେ। ସୋ କ'ଣ ହୁଏ ନା, କଲେଜ ଟାଇମ୍ରେ ପ୍ରତି ସେମିଷ୍ଟରରେ ଆମେ ଯାଉ ଭୁବନେଶ୍ୱର ବୁକ୍ସ ଆଣିବା ପାଇଁ ପଦ୍ମାଳୟ। ପଦ୍ମାଳୟ ପାଖରେ କ'ଣ ହୁଏ ନା, ସେକେଣ୍ଡ ହ୍ୟାଣ୍ଡ ବହି ମିଳେ, ଆଉ କିଛି ନ ମିଳିଲେ ବି ନୂଆ ବହି ପଦ୍ମାଳୟରୁ ମିଳିଯାଏ। ସେ ଲୋ କଷ୍ଟରେ 50% ଅଫ୍ରେ ଆମେ ପାଇଯାଉ, ନହେଲେ 60-70% ଅଫ୍ରେ ମିଳିଯାଏ। No, 30 to 40% ଅଫ୍ରେ ମିଳେ, ନହେଲେ କିଛି ବହି ଆମେ ପଦ୍ମାଳୟରୁ ନେଇ ଆସୁ। ତ ସେମିତି ହେଇକି ବହୁତ ସାରା ବହି ମୋ ପାଖରେ, ପ୍ରତି ସେମିଷ୍ଟାରର ବହି ମୋ ପାଖରେ ଇଞ୍ଜିନିୟରିଂସର। ତ ଯେହେତୁ ଯେମିତିକି ଆମର ବେସିକ୍ ଇଲେକ୍ଟ୍ରୋନିକ୍ସ, ତାପରେ ସାଟେଲାଇଟ୍ କମ୍ୟୁନିକେସନ୍, ସେମିତିକି ମ୍ୟାଥମେଟିକ୍ସର books like 1, 2, 3, physics, thermodynamics, ସେ ସବୁ ଜିନିଷ ଅଛି। ଇଂଲିଶର, ଇକୋନୋମିକ୍ସର, ଲାଇକ୍ ଇଞ୍ଜିନିୟରିଂ ଇକୋନୋମିକ୍ସ, ତାପରେ ଏନଭାରମେଣ୍ଟାଲ ସାଇନ୍ସ, ସବୁ ଜିନିଷ ଅଛି। ତ ମୁଁ ଦେଖିବି ସେଇଟା ପୁରା ଅଛି। ବଟ୍ ବହି କ'ଣ କରିବା ନା, ମୁଁ ଘରେ ମା କହିଲା, ପଢ଼ିକି ବହି ତ ହେଉଛି, କିଛି ପଢ଼ାପଢ଼ି ନାହିଁ, ତାହେଲେ ବହିକୁ କାହିଁ ରଖୁଛୁ? ମୁଁ କହିଲି, ହଉ ଠିକ୍ ଅଛି, ସେଇଟା ବି ଠିକ୍ କଥା। ଦେଖିବା, ୟୁଟ୍ୟୁବରେ ଗୋଟେ ନର୍ମାଲ ଛୋଟ ଇନିସିଏଟିଭ୍ ନେଇଯିବା, ବହି କୁ ଦେବାକୁ ଟ୍ରାଏ କରିବା। ତ ମୁଁ ଚାହୁଁଛି ଯେ ଯଦି କାହାର ରିକ୍ୱାରମେଣ୍ଟ ଅଛି ଇଞ୍ଜିନିୟରିଂ ବୁକ୍ସର, ଜଣେ ଯାହା ବି ରିକ୍ୱାରମେଣ୍ଟ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ ଆଉ ପିଙ୍ଗ କରନ୍ତୁ। ଆଉ ଫ୍ରିଲି ବହି ଯାହା ଅଛି ଭାଇ, ତୁମେ ନେଇଯାଅ, ହେଲା। ପଢ଼ାପଢ଼ି କର ପିଲାମାନେ, ଯେଉଁ ପଢ଼ୁଛ, ଯଦି ପଢ଼ାପଢ଼ି ସେ ବିଷୟରେ କରିବାକୁ ଚାହୁଁଛ, ତାହେଲେ ଇଞ୍ଜିନିୟରିଂ ବୁକ୍ସ ଯଦି ପଢ଼ୁଛ, ତାହେଲେ ନେଇଯାଅ, ଟ୍ରାଏ ପାଠ ପଢ଼ାପଢ଼ି କର। କରୋନା ପରିସ୍ଥିତି, ଆଉ କ'ଣ କରିବା, ହେଲା। ତ ବହି ଯାହା ସବୁ ଅଛି ମୁଁ ଗୋଟେ ମୁଣ୍ଡରୁ ଦେଖେଇଦେବି ଟିକେ ପରେ, ଆଉ ଯାଇକି ଦେଖ। ଆଉ ଯେଉଁଟା ଦରକାର ଯାହାର, ଟିକେ ପିଙ୍ଗ କର। ପିଙ୍ଗ କଲା ପରେ ଆମେ ଭାବିବା କେମିତି କ'ଣ ଦେବା, ହେଲା। ତ ବେସିକାଲି ପୁରୀରେ ମୁଁ ରହୁଛି। ଯେହେତୁ ପୁରୀରେ ରହୁଛି, ବେସିକାଲି ପୁରୀ ପିଲା ଯିଏ, ଯେଉଁମାନେ ପୁରୀରେ ରହୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି, ଇଲେକ୍ଟ୍ରୋନିକ୍ସ ହେଇଗଲା କି କମ୍ପ୍ୟୁଟର ସାଇନ୍ସ ହେଇଗଲା, ଇଲେକ୍ଟ୍ରିକାଲ ହେଇଗଲା, for them books are available. So ତମମାନେ ଆସିକି ମୋ ଘର ପାଖରୁ ନହେଲେ ମୋତେ କଣ୍ଟାକ୍ଟ କଲେ ମୁଁ ମୋ ସାଙ୍ଗକୁ କହିଦେବି, ସିଏ ନେଇକି ତୁମକୁ ଦେଇ ଦେଇ ଆସିବ, ଯଦି ପୁରୀରେ ଅଛ। ଯଦି ପୁରୀରେ ନାହଁ, ତାହେଲେ ମୋତେ କମେଣ୍ଟରେ ଲେଖ ଯେ କେମିତି ଆମେ ବହି ଗୁଡ଼ାକ ଦେଇପାରିବା, ଠିକ୍ ଅଛି? ତ ନହେଲେ ତାକୁ ଯଦି କେମିତି ପାର୍ସଲ୍ କରିବା କି ସରି, ତାକୁ ଯଦି ଆମେ କେମିତି ସେଣ୍ଡ କରିପାରିବା, ସେ ବିଷୟରେ ଡିସ୍କସନ୍ କରିବା, ହେଲା। ତ ମୁଁ ବୁକ୍ସ ଗୁଡ଼ାକ ଆଡ଼୍ କରିଦେବି, ମାନେ ଏବେ ରିସେଣ୍ଟଲି ଆଡ଼୍ କରିବି ଚ୍ୟାନେଲରେ, ମାନେ ଦେଖେଇବି ଭିଡ଼ିଓରେ। ତ ଦେଖ କେଉଁଟା ଦରକାର, କେଉଁଟା ନାହିଁ, କମେଣ୍ଟ କର, ଆଉ ସେ ଅନୁସାରେ ଆମେ ବୁକ୍କୁ ଡେଲିଭରି କରିବା, ଠିକ୍ ଅଛି? ଆଉ ଠିକ୍ ଅଛି, ଏଇ ଯେଉଁ ଛୋଟ ବ୍ଲଗ୍ଟେ, ମାନେ ଛୋଟ ଭିଡ଼ିଓଟେ ବନାଇବାକୁ ଚାହିଁଲି। ତ ଚ୍ୟାନେଲଟା ସବସ୍କ୍ରାଇବ୍ ତ ହେଉନି, ଓଡ଼ିଆ ଲୋକ କରୁନାହାନ୍ତି, ମୁଁ ଜାଣିନି କ'ଣ ପାଇଁ। ଧୀରେ ଧୀରେ ବନୁଛି ଚ୍ୟାନେଲଟା, ଆଉ ଟିକେ ସବସ୍କ୍ରାଇବ୍ କର, ଆଉ ଟିକେ ଭାଇକି ସାହାଯ୍ୟ କର। ହଉ, ଦେଖ ଭିଡ଼ିଓ ଗୁଡ଼ା କ'ଣ, ବହି ଗୁଡ଼ା କ'ଣ ଅଛି, ଯେଉଁଟା ଦରକାର ହେବ ଯେଉଁଟା ମୋତେ କମେଣ୍ଟରେ ଲେଖିଦେବ।
I dare you to fix me. I'm crossing the line again, falling on my knees. No stranger to pain. It's never ending. It's only something I can't forget. My heart won't let it rest, but you keep on forgiving. Admit that I'm afraid. If I let go of this pain,